ବିଶ୍ୱକର୍ମା କିଏ? ବିଶ୍ୱକର୍ମା କେନ୍ତାକିରି ମର୍ତ୍ତ୍ୟକେ ଆଇଲେ? କେନୁ ଜାତ ହେଇଛନ୍? ଆମେ କେନ୍ତାକରି ମର୍ତ୍ତ୍ୟରେ ପୂଜା କଲା? ଇଟା ହଉଛେ ଆଜିର କଥା। ଏ ପିଲା, କେନ୍ତା ହଉଛେ? ଆରେ ମୁହଁ ମାରି ପଡବୁ ରେ ମନ, ଦେଖି ଚାହିଁ ଚାଲ। ମୁହଁ ମାରି ପଡବୁ ରେ ମନ, ଦେଖି ଚାହିଁ ଚାଲ। ମୁହଁ ମାରି ପଡବୁ ରେ ମନ, ଦେଖି ଚାହିଁ। ହଁ, ମୁହଁ ମାରି, ମୁହଁ ମାରି ପଡବୁ ରେ ମନ, ଦେଖି ଚାହିଁ ଚାଲ। ରେ ମନ, ଦେଖି ଯାଇକିରି ବାଟ ଚାଲ। ଆରେ ବାଟ ଭୁଲି ଗଲେ ତତେ, ବାଟ ଭୁଲି ଗଲେ ତତେ, ବାଟ ଭୁଲି, ବାଟ ଭୁଲି ଗଲେ ତତେ, ବାଟ ଭୁଲି ଗଲେ କାଣା ହେବା? ଜୁଗିଛେ, ଆରେ ଧରି ନେବା କାଲ। ମୁହଁ ମାରି ପଡବୁ ରେ ମନ ଦେଖି। ଏ ପିଲା, ସମୟା କମ। ଆରେ ଶୁଣୁଥିବ ମୋର ବିବୁଧ ମଣ୍ଡଳୀ, ଡେରି ଦେଇଥିବ କଥା। ଆରେ ଯାହା ଯାହା କଥା ପୁରାଣ ବ୍ୟବସ୍ଥା ହୋଇବ ଆଜି ବର୍ଣ୍ଣନା। ଆଜ୍ଞା ମୁହି ଅକିଞ୍ଚନ ନୁହଇ ଭଜନ ହରି କଥା କହିବାକୁ। ଆରେ ଏହା ଅଟେ ମୋର ପ୍ରୟାସ ତୋର ଭବ ସିନ୍ଧୁ ତରିବାକୁ। ଆରେ ଅନାଦି ଅବ୍ୟକ୍ତ ଅନନ୍ତ ଅଚ୍ୟୁତ ପରବ୍ରହ୍ମ ନିରାକାର। ଆରେ ଅରୂପରୁ ରୂପ, ରୂପରୁ ଅରୂପ, ନିରାକାରରୁ ସାକାର। ଏ ପିଲା, ଛାଡ଼ିଆ ବିଶ୍ୱକର୍ମାଙ୍କର କଥା ଟିକେ ଚିନ୍ତା କର୍ମା। ବାବୁରେ, ଭକ୍ତ କାଁ ବୋଲି କହୁଛେ ସର୍ବପ୍ରଥମେ? ଆରେ ଅପୂର୍ବ ବିନ୍ଧାଣି ଜୟ ଜୟ ବିଶ୍ୱକର୍ମା। ହେ ପ୍ରଭୁ, ଆରେ କିଏ କହିପାରିବ ପ୍ରଭୁ ତୁମର ମହିମା? ଜୟ ରାମ ଜୟ ରାମ ରାଜୀବ ଲୋଚନ। ହଁ, ଏଇଟା ଆଗାଡ଼ା ବସଲେ ଏନ୍ତା ହେସି। ଏ ପିଲା, ଭକ୍ତ କାଁ ବୋଲି କହୁଛେ? ହେ ପ୍ରଭୁ, ତୁମେ ହେଲ ଅପୂର୍ବ ବିନ୍ଧାଣୀ, ତୁମର କାର୍ଯ୍ୟ କାଣା? ଆରେ କ୍ଷଣ କରେ ଗଢ଼ି ପାର ଅପୂର୍ବ ପ୍ରାକାର, ଏ ସାରା ସଂସାର ପ୍ରଭୁ ତୁମ ଆଶୀର୍ବାଦ। ଜୟ ରାମ। ସିଓର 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 ଆଜ୍ଞା।
ଏ କାହାକୁ ପାଠନ୍?
ସିଓର ସିଓର ସିଓର।
ହଁ, ସେ କଥାଟା କହବ ଯେ ଆମର ବିଶାଳପାଲି ଆଜି ଆମେ ନଇ 8 ନମ୍ବର ୱାର୍ଡରେ ସେ କଥା ମାନେ ଆମର ଭାଇ ମାନେ ଶୁଣିବାର କଥା।
ଠିକ ଅଛି।
ହଁ, ଠିକ ଅଛି। ହେଲା, 8 ନମ୍ବର ୱାର୍ଡରେ।
ବୋଲ ଭାଇ ପ୍ରେମ ସେ। ବାବୁରେ, ସଭାରେ ଆମର ଭକ୍ତ ଭାଇମାନେ, ବନ୍ଧୁମାନେ ଅନେକ ଦୂର କୀର୍ତ୍ତନକେ ଦେଖବାର ଲାଗି ଆସିଛନ୍, ହରି କଥା ଶୁଣବାର ଲାଗି ଆସିଛନ୍, କିଛି ଅର୍ଥ ପ୍ରଦାନ କରିଛନ୍, କିଛି ପୁରସ୍କାର ନେଇଛନ୍। ଭଗବାନ ତାଙ୍କୁ ଧନ ଜନ ଗୋପଲକ୍ଷ୍ମୀ ଚତୁର୍ବର୍ଗ ପ୍ରାପ୍ତି କରନ୍ତୁ। ବୋଲାନ ଏକବାର। ଦାତା, ଶ୍ରୋତା, ଭକ୍ତ, ଭକ୍ତା, ଗ୍ରାମବାସୀ, ଅଞ୍ଚଳବାସୀ ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ ହେବ। ବୋଲାନ ଏକବାର, ଆଉ ଏକବାର। ଆରେ ସତ୍ୟ ଯୁଗର କଥା ଏହି, ସତ୍ୟ ଯୁଗର କଥା ଏହି। ବାବୁରେ, ସିଓର ସିଓର ସିଓର, ସତଯୁଗର ଘଟଣା ଏଇଟା। ଆରେ ଶୁଣ ସୁଜନେ ମନ ଦେଇ, ଶୁଣ ସୁଜନେ ମନ ଦେଇ।
ବିଶ୍ୱକର୍ମାଙ୍କର ମାତା ପିତା କିଏ, ତାଙ୍କର ବଂଶ କାଣା, ମୂଳରୁ ଆମେ ଚିନ୍ତା କର୍ମା ଯେ ବ୍ରହ୍ମାଙ୍କର ବଂଶଜ ବ୍ରାହ୍ମଣ ହେଲେ ବିଶ୍ୱକର୍ମା। ତ ଶାସ୍ତ୍ର କହୁଛେ ବ୍ରହ୍ମାଙ୍କର ବଂଶ କେନ୍ତା? ଆରେ ବ୍ରହ୍ମା ସ ଉର୍ବଶୀ ଭାର୍ଯ୍ୟା ବେଶ୍ୟା ବିଖ୍ୟାତ ସୁନ୍ଦରୀ, ତସ୍ୟ ପୁତ୍ର ବଶିଷ୍ଠଞ୍ଚ ବେଦ ବିଦ୍ୟା ଗୁଣାଧିପ। ଆରେ ବଶିଷ୍ଠସ୍ୟ ଚାଣ୍ଡାଳୀ ଭାର୍ଯ୍ୟା ପୁତ୍ର ଶକ୍ତି ମହାମୁନି, ଶକ୍ତିସ୍ୟ କେଲୁଣୀ ଭାର୍ଯ୍ୟା ପୁତ୍ର ପରାଶର ତଥା ପରାଶର କୈବର୍ତ୍ତୀ ଭାର୍ଯ୍ୟା ପୁତ୍ର ବ୍ୟାସ ମହାମୁନି। ଏତାନି କୁଳଶୀଳାନି ଅକୁଳ କୁଳ ସମ୍ଭବା। ଏ ପିଲା ଯେ ପ୍ରଥମେ ସର୍ବପ୍ରଥମେ ହେଲେ ସୃଷ୍ଟିକର୍ତ୍ତା ବ୍ରହ୍ମା। ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ଠାନୁ ବାବୁ ସବୁ କିଛି ଯାହା ଦେଇଛନ୍, ସେ ବଂଶରେ ବିଶ୍ୱକର୍ମା ଯା ଦେଲେ। ତ ବ୍ରହ୍ମାଙ୍କର ପୁତ୍ର କିଏ? ଏ ପିଲେ, ଆରେ ବ୍ରହ୍ମାଙ୍କ ପୁତ୍ର ଅଟନ୍ତି ଆରେ ଅଙ୍ଗିରା ମହର୍ଷି। ବାବୁରେ, ଅଙ୍ଗିରାଙ୍କର ଗୋଟେ ପୁତ୍ର ଥିଲେ, ଯେନ୍ଟା ପୁରାଣ ପ୍ରମାଣ କରୁଛେ। ଅଙ୍ଗିରା ଋଷିଙ୍କର ପୁତ୍ର କିଏ? ଏ ପିଲା, ଆରେ ତାଙ୍କ ପୁତ୍ର ନାମ ପୁଣି ଆଜ୍ଞା ଅଟେ ବୃହସ୍ପତି। ହଁ ବାବୁରେ, ବ୍ରହ୍ମାଙ୍କର ପୁତ୍ର ହେଲେ ଅଙ୍ଗିରା, ଅଙ୍ଗିରାଙ୍କର ପୁତ୍ର ହେଲେ ବୃହସ୍ପତି। ବୃହସ୍ପତିଙ୍କର ଗୋଟେ ଭଉଣୀ ଥିଲେ। ଏ ପିଲା, ଆରେ ଭୁବନା ବୋଲି ରଜାନ, ଭୁବନା ବୋଲି ରଜାନ, ଆରେ ତାଙ୍କ ଭଉଣୀ, ତାଙ୍କ ବାବୁରେ ବୃହସ୍ପତିଙ୍କର ଗୋଟେ ଭଉଣୀ ଥିଲେ। ପୁରାଣ କହୁଛେ ତାଙ୍କର ନାଁ ହେଲା ଭୁବନା ସୁନ୍ଦରୀ। ଏ ପିଲା, ତାଙ୍କର ଗୁଣ କେନ୍ତା? ଆରେ ରୂପବତୀ ଗୁଣବତୀ, ରୂପବତୀ, ଆରେ ଚାରୁ ସୁହାଗିନୀ, ଚାରୁ। ବାବୁରେ, କିନ୍ତୁ ବୃହସ୍ପତିଙ୍କ ମନରେ ଦିନେ ଚିନ୍ତା ଆସି ଯାଇଛେ ଯେ ଭୁବନା ବୋଲି ଯେନ୍ ତାଙ୍କର ଗୋଟେ ଭଉଣୀ ଥିଲେ, ତାଇ ବାବୁ ବିବାହ ହେବାର ସମୟ ପ୍ରବେଶ ହେଇଗଲା। ବୃହସ୍ପତି ନିଜର ଭଉଣୀ ଭୁବନା ଲାଗି ବାବୁରେ ଗୋଟେ କନ୍ୟା ସନ୍ତାନ ଖୋଜିଲେ। ଏ ପିଲା, କନ୍ୟା ଲାଗି ଗୋଟେ ବର ପାତ୍ରଟେ କିଏ ନ ମିଲବା, ସବୁଆଡେ ଖୋଜିଲେ, କାହିଁ ନ ପାଇଲେ। କାହିଁକି ଲାଗି ଭୁବନା ସେତିକି ସୁନ୍ଦରୀ ଥିଲେ, ତାଙ୍କର ରୂପ ସହିତ ସମତୁଲ୍ୟ ବର ପାତ୍ର ବୃହସ୍ପତି ଖୋଜି ଖୋଜି ପାଇଲେ ନାହିଁ। ବାବୁରେ, କଥା ଇନର ହେଲା, ଆଗକେ ଆମର ଭାଇ ଫେର ଆଲୋଚନା।
ମୃଦଙ୍ଗକୁ ଘାତ, କ୍ଷତକୁ ଖତ ବୋଲଛେ। ହେବା ତ ପର୍ଛା ପର୍ଛା ହେବା, ନହେଲେ ବିଲକୁଲ ନାଇଁ ବୋଲଛେ। କ୍ୱାଲିଟି ବାଇ କ୍ୱାଲିଟି ବୋଲଛେ। ପିଲାମାନେ କାଁ ବୋଲୁଛେ? ହେ ପିଲେ, ତାଣ୍ଡବ ବାଦ୍ୟମାନ ବହୁତ ପ୍ରକାର ଅଛି ରେ ବାବୁ। ଗୋଟେ ତାଣ୍ଡବ ବାଦ୍ୟ ପ୍ରକାର କର୍ମା ଇନେ। ତ କାଣା ହଉଛେ? ତାଣ୍ଡବ ବାଦ୍ୟଟା କାଣା? ନୃସିଂହ ତାଣ୍ଡବ। ତାଣ୍ଡବ ନାମ ହେଲା ନୃସିଂହ ତାଣ୍ଡବ। ବାୟକ ମାନେ କାଣା କରୁଛନ୍ ଆଜ୍ଞା?
ହଁ।
ହସ୍ତରେ ବାଦ୍ୟ
ହଁ।
ବଜେଇ କରି ସଫା କରୁଛନ୍।
ହଁ।
ଗୀତକେ ଗାୟକ ମାନେ ସମାଲୋଚନା କରିକିରି ସବୁ ନଉଛନ୍।
ହଁ। ହଁ। ହଁ।
ତ ଆମେ କାଣା କର୍ମା?
ହଁ।
ବାଦ୍ୟର ବସତି କର୍ମା ଯେ କେନ୍ ବାହା ତାର ବସତି କେନ୍ତା ହଉଛି।
ହଁ। ହଁ। ହଁ।
କ୍ୱାଲିଟି ଏତ୍କି ନାଇଁ ଜଣା ପଡବା।
ହଁ।
ଆଉ କାଣା ଅଛେ?
ହଁ।
ପ୍ରଥମ ବିଦ୍ୟା ଦରକାର।
ହଁ।
ନୃସିଂହ ତାଣ୍ଡବ କାଁ ବୋଲଛେ?
ହଁ।
ଧପଟ ତାପଟ ତିନ୍ନା ଧରତି ଧର ବାନା ବାନା ତୋର।
ଚୁଟିଆ ଧରତା, ଝୁଟିଆ ଧରତା, ଗର୍ବ କରିବି ଚୁନା ଚୁନା, ଗର୍ବ କରିବି ଚୁନା। ହୁଙ୍କାରକ ହୁଙ୍କାରକ ବିକିଟ ବିକିଟ ଧାରୀ ଧାରୀ, ଜୟ ଜୟ ନରସିଂହ ଗିରିବକ୍ର ଗିରିଧାରୀ। এটা হচ্ছে ନୃସିଂହ ତାଣ୍ଡବ।
ତାଣ୍ଡବ।
আমার ନରେନ୍ଦ୍ର ଭାଇକେ ପଡିଛେ।
ହଁ।
ଭୈରବ ତାଣ୍ଡବ।
ଭୈରବ ତାଣ୍ଡବ।
ହଁ।
ଭାଇ ଭାଗ।
ହଁ, ଭାଇ ଭାଗ।
ହଁ, ଆମର ସେ ଗାୟକ ମହାଶୟ ଗୋଟେ କଥା କହିଲେ।
ଆଉ ଆମର ନା ପ୍ରଶ୍ନରେ ନା ରହେ।
ନାଇଁ।
ଆମର ବାୟକ ନା ହାତରେ ବାଦ୍ୟ।
ଆମର ଗାୟକ ମହାଶୟ ଗୋଟେ କଥା କହିଲେ ଯେ ମତେ ହସା ଲାଗଲା ଶୁନିକିରି।
ହଁ।
ଯେ ଆମର ଗାୟକ ମାନଙ୍କର ଘାତ କେନ୍ଟା ବୋଲି।
ହଁ।
ଏ ଭାଇ, ଗାୟକ ମାନଙ୍କର ଗୀତର ଗତ ଥିସି।
ସାତ ଘାତ। ହଁ।
ଗାୟକର ଗତ।
ହଁ।
ବାୟକର ଘାତ।
ଘାତ।
ତୁମେ କେନ୍ କେନ୍ ବହି ପଢୁଛ ଆମର ଭା?
ବାୟକ ମାନଙ୍କର ତା ତି ଥୋ ଦେ ଚା ଟ ନା ସାତଟା ସ୍ୱର ଅଛି।
ଗାୟକ ମାନଙ୍କର ସାତଟା ସ୍ୱର ଅଛି।
ହଁ।
ଶ୍ରୁତିଭ୍ୟା ସ୍ୟୁସ୍ୱରା ସ୍ୱରଜସ୍ୱର ଗାନ୍ଧାର ମଧ୍ୟମା।
ହଁ।
ପଞ୍ଚମେ ଧୈବତଶ୍ଚାତ ନିଷାଦ ଇତି ସପ୍ତତେ।
ହଁ।
ଆଜ୍ଞା ମାନଙ୍କୁ ପଚର ଜାଣିଥିବେ।
ହଁ।
ଏଟା ସପ୍ତ ସୁର ଅଛି।
ହଁ।
ଗାନାର ଘାତ ଅଛି।
আর ଗୋଟେ କଥା ଅଛି।
ହଁ।
ସା ରେ ଗା ମା ପା ଦା ନି।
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 ହଁ।
ଫେର ଗା ସାତ ଲାଗସି ଆଜି।
ହଁ, ସେ ଯୋଉ।
ଆସୁ।
ହଁ। ହଁ।
ବାବୁ।
ହଁ।
ତମକୁ ତ ଗୁଟେ ଗୁଟେ ହେଲା ଦେଇଛନ୍।
ହଁ।
ଆମରଟା ଟିକେ ଯଦି କ୍ଲିୟର ନା ହେଲା ମଲୁ ପୁରା ପିଟି ପିଟି।
ହଁ।
ହଁ, କେତେ ସେବା କରବୁ?
ହଁ।
ଶୁଣ କା ବୋଲଛେ।
ହଁ।
ଜନାର୍ଦ୍ଦନ।
ହଁ।
କା ବୋଲଛେ?
ହଁ।
ବାଦ୍ୟ ଆସୁଥିବା।
ହଁ।
ନୃସିଂହ ତାଣ୍ଡବ।
ହଁ।
ନରେନ୍ଦ୍ର ଭାଇକେ ପଡିଛେ।
ହଁ।
ଭୈରବ ତାଣ୍ଡବ।
ହଁ।
ହଁ। ଧପଟ ତପଟ ତିନ୍ନା ଧରତି ଧରବାନା।
ହଁ।
କିଲେ?
ହଁ।
ଶୁଣୁଥିବ।
ହଁ।
ବାବୁ।
ହଁ। ବାନା।
ଚୁଟିଆ ଧରତା, ଝୁଟିଆ ଧରତା।
ହଁ।
ଗର୍ବ କରିବି ଚୁନା।
ଚୁନା।
କେନ୍ତା ପରୀକ୍ଷା ହେବା।
ହଁ।
ବାବୁ।
ହଁ।
ହୁଙ୍କାରକ ହୁଙ୍କାରକ ବିକିଟ ପିକିଟ ଧାରୀ।
ହଁ।
କାଁ ବୋଲছে?
ହଁ।
ଧାରୀ।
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 ବାବୁ।
ହଁ।
ଭୈରବ ତାଣ୍ଡବ ପଡିଛେ।
ହଁ।
ଚଟନି ମାନ ଯେନ୍ଟା ଦେମା ନୂଆ ନୂଆ ଟିକେ ଆଗକେ ଯିମା।
ହଁ।
ପଛକେ ନା କହୁଛୁ।
ହଁ।
କାଁ ବୋଲଛେ ବୋଇଲେ? আমর কাছে না খাবো বাদাম বাদাম, কাঁচা বাদাম, কাঁচা বাদাম, ভাজা বাদাম। ଏ ପିଲେ, ଯେନ୍ଟା କହେବା ସେଟା ବିଲକୁଲ ବଜାମା।
ହଁ।
ତାର ବାହାରୁଥିବାର କଥା।
ହଁ।
ପହଲା ଇନକେ ଆଇଲା କି ଗାନାଟା ବାଜୁଥିଲା।
ହଁ।
ଭାଜା ବାଦାମ ସମ୍ବଲପୁରୀ ସୁର।
ହଁ।
କିନ୍ତୁ ସେଠି ଚଟନି ବନେଇଦେବା ଆମେ।
ହଁ, ହାତେ କେନ୍ତା ହେବା କାଚା ବାଦାମ?
ହାତ କେନ୍ତା ହେବା?
ହଁ।
କାଁ ବୋଲଛି?
ହଁ।
আমরা কাছে না খাবো বাদাম বাদাম, কাঁচা বাদাম, ভাজা বাদাম।
ହଁ। ହଁ। ଆସି ଯାଉ।
হ্যাঁ।
ହଁ।
হ্যাঁ পিলে।
ହଁ।
আমরা কাছে বাদাম বাদাম, কাছে না খাবো বাদাম বাদাম, কাঁচা বাদাম, ভাজা বাদাম, ভাজা বাদাম। ଚଟନି ଟିକେ ହେବା, କିନ୍ତୁ କଥା କାଣା ଅଛି?
ହଁ।
ହଁ ପିଲେ, କଥା କାଣା ଅଛି?
ଆମର ଭାଇ।
ଚଟନି ଗୁଟେ ତାହାକେ ପଚରାଉଛେ ମୋର ଭାଇକେ।
ହଁ।
ଯେ ତୁଇ କେନ୍ତା ବଜାବୁ ଚଟନି ଜାଣିଛୁ?
ହଁ।
ତତେ ବଜାଇ ଦେଖିବୁ ଗୁଟେ ଖୋଲ।
ହଁ।
କାଣା ବଜାବୁ ଜାଣିଛୁ?
ହଁ।
ଉଣ୍ଟା ମାମା ଆୟୁଣ୍ଟା ମାମା। ଏଇଟା କେନ୍ତା ବଜାବ? ତୁଇ ହାତେ ବଜେଇ କରି ଦେଖାବୁ।
ହଁ।
ଆଜ୍ଞା ମାନଙ୍କୁ ଯେ ବାହାକର ବସତି କେନ୍ତା ହଉଛେ କେନ୍ ବାଦ୍ୟ ହଉଛେ ଭୈରବ ତାଣ୍ଡବ।
ଛାଡ଼ିଆ।
କ୍ଷେତ୍ର ଏଠି କାଁ ଘିଚା ଟଣା ହେବା ନରେନ୍ଦ୍ର?
2 ନମ୍ବର ପର୍ଯ୍ୟାୟରେ ଆମେ ପ୍ରଶ୍ନ କରିଥିଲା, ଆମର ଭାଇ ଅନୁରୋଧ କରିଥିଲେ, ଫେର ଆମେ ଗୋଟେ ପ୍ରଶ୍ନଟେ ନେବା ଭାଇକେ। ଭାଇ ଆଡ଼େ ନିଘା କର, ବିଶ୍ୱକର୍ମାଙ୍କର ଗୋଟେ ହଂସ ବାହନ ଅଛନ୍, କିନ୍ତୁ ତାରପରେ ବି ବିଶ୍ୱକର୍ମାଙ୍କର ହସ୍ତୀ ବାହନ ବି ଅଛନ୍। ତ ସ୍ୱର୍ଗପୁରରେ 8ଟା ହସ୍ତୀ ଥିଲେ ଆଉ 8ଟା ହସ୍ତିନୀ ଥିଲେ।
ହଁ।
ଅଣ୍ଡିରା ହାତୀ 8ଟା ଥିଲେ, ମାଇ ହାତୀ 8ଟା ଥିଲେ, ତାକର ନାଁ ମାନେ କାକାରା ଭାଇ?
ହଁ। ହଁ। ହଁ।
ସେଟା ବି ଶ୍ଲୋକ ସହିତ।
ଶ୍ଲୋକ ସହିତ।
ଆର୍ ଅଷ୍ଟ ବସୁ ଦଶ ଦିଗପାଳ ବଞ୍ଜନ 18 ଲୋକ ସରିଗଲା।
ହଁ।
ଠକ ନେଇ, ଯଦି ଠକୁଛ ଧରା ନାଇଁ ପଡ।
ହଁ। ନାଇଁ ପଡ।
ଏ ପିଲା, କାଁ ବୋଲଛେ?
ହଁ।